ତ ପିଲାମାନେ, ଆଜିର କ୍ଲାସ୍ରେ ଆମେ କୋଣର ପରିମାଣ ବିଷୟରେ ପଢ଼ିବା। ଆମେ ପୂର୍ବରୁ କୋଣ ବିଷୟରେ ଆଲୋଚନା କରିଥିଲେ ପୂର୍ବ ଭିଡ଼ିଓରେ। ପୂର୍ବ ଭିଡ଼ିଓରେ ଆମେ କୋଣ କ'ଣ, କୋଣର ସଂଜ୍ଞା, କୋଣର ଅନ୍ତର୍ଦେଶ, ବହିର୍ଦେଶ, ଉତ୍ତଳ ସେଟ୍ ଏସବୁ ପଢ଼ିଥିଲେ। ଯେ ଦେଖିନ ତାକୁ ପ୍ଲେଲିଷ୍ଟ ଦେଖିଦେବ। ବାକି ଆଜି ଆମେ ପଢ଼ିବା କୋଣର ପରିମାଣ। ତ ପିଲା, କୋଣର ପରିମାଣ କହିଲେ କ'ଣ, ବା ତାକୁ ଆମେ ମେଜର କହନ୍ତି, ମେଜର ଅଫ୍ ଆନ୍ ଆଙ୍ଗେଲ। ପିଲା, କୋଣ କହିଲେ ଆମେ ଜାଣିଛେ ବହୁତ ପ୍ରକାର କୋଣ ଅଛି, ବିଭିନ୍ନ ପ୍ରକାରର କୋଣ ଅଛି। ଆମେ ତା'ର ମାପ ଆଜି ଶିଖିବା, କୋଣକୁ ଆମେ କେମିତି ମାପିବା। ମନେକର ଏଇଟା ଗୋଟେ କୋଣ ଅଛି, ଏଟା ଗୋଟେ କୋଣ ଅଛି। ମୁଁ କହିବି ଏଇ କୋଣ ଭିତରେ ବଡ଼ କିଏ, କାହାର ପରିମାଣ ଅଧିକ, ଜାଣିବାକୁ ହେଲେ ଆମକୁ ତା'ର ମାପ କରିବାକୁ ପଡ଼ିବ। ମାପ କରିବାକୁ ପଡ଼ିବ। ତାହେଲେ ଏଇ ଯେଉଁ କୋଣ ଅଛି, ଦୁଇଟା ବାହୁ ଅଛି, ଏଇ ଦୁଇଟା ବାହୁ ଭିତରେ କେତେ ଗ୍ୟାପ୍ ରହିଛି, ଏଇଟା ତା'ର ମାପ ବୋଲି କହନ୍ତି। ଇଏ ଯେତିକି ଗ୍ୟାପ୍ ରହିଛି, ଏଇଟା ଅଧିକ ଗ୍ୟାପ୍ ରହିଲା। ତେଣୁ ଏଇ ଯେଉଁ ଗ୍ୟାପ୍ର ମାପଟାକୁ ଆମେ ମାପିବା, ତାକୁ ଆମେ କୋଣର ପରିମାଣ ବୋଲି କହନ୍ତି। ତାହେଲେ ଆମେ ଯେତେବେଳେ ଦେଖିଲେ ରେଖାଖଣ୍ଡ ମନେକର ଅଛି ଗୋଟେ AB ଆଉ ଗୋଟେ CD, ଯଦି କହିବେ କିଏ ବଡ଼, ତ ତୁମେ କ'ଣ କରିବ ନା ସ୍କେଲ୍ ପକାଇ ମାପିବ କାହାର ଦୈର୍ଘ୍ୟ କେତେ। ଯାହାର ଦୈର୍ଘ୍ୟ ବେଶୀ ଆସିବ ତାକୁ ଆମେ କହିବା ବଡ଼ ରେଖାଖଣ୍ଡ। ତାକୁ ମାପିବା ପାଇଁ ଆମର ସ୍କେଲ୍ ଅଛି। ରେଖାଖଣ୍ଡ ମାପିବା ପାଇଁ ଆମର ଏଭଳିଆ ସବୁ ସ୍କେଲ୍ ଅଛି, ଆମେ ସ୍କେଲ୍ ୟୁଜ୍ ଶିଖିଛେ। କିନ୍ତୁ କୋଣକୁ ମାପିବା ପାଇଁ ଆମ ଗୋଟେ ଯନ୍ତ୍ର ଅଛି ଆମର, ତାକୁ କହନ୍ତି ପ୍ରୋଟ୍ରାକ୍ଟର। ବୁଝିହେଲା? ଦେଖିବା ପ୍ରୋଟ୍ରାକ୍ଟର ଆମେ। ତ ପ୍ରୋଟ୍ରାକ୍ଟର ତୁମେ ଜାଣିଛ ପିଲେ, ଛୋଟବେଳୁ ଜାଣିଛ, ୟାକୁ ଦେଖିଛ। ପ୍ରୋଟ୍ରାକ୍ଟର ଆମର ଏଇଟା ହେଉଛି ପଏଣ୍ଟଟା। ତାହେଲେ ଯେଉଁ କୋଣକୁ ମାପିବା ଆମେ ସେଇ କୋଣର ଶୀର୍ଷବିନ୍ଦୁକୁ ଏଇ ପଏଣ୍ଟ ରଖିବା। ଏଇ ପଏଣ୍ଟରେ ଆମେ ଯାହାକୁ ବି ମାପିବା ସେଇ ପଏଣ୍ଟକୁ ଏଇ ରଖିବା ପଏଣ୍ଟରେ। ମନେକର ଆମେ ମାପିବା ଗୋଟେ କୋଣକୁ, ସପୋଜ ଏଇଟା ଗୋଟେ କୋଣ ହେଲା। ଦେଖ ପିଲା, ଗୋଟେ କୋଣ ମନେକର ହେଲା, ଏଇଟା ହେଉଛି, ତା ନାଁ ଦେବା ABC କୋଣ। ତାହେଲେ ଆକୁ ମାପିବା କେମିତି ନା ଆମେ ଶିଖିଛେ, ଯେତେବେଳେ ଆମେ ଏଇ କୋଣକୁ ମାପିବା, କୋଣର ଶୀର୍ଷବିନ୍ଦୁ ବି, ଏଇ ବିକୁ ଏଇ ପଏଣ୍ଟ ରଖିବା, ଏ ପଏଣ୍ଟ ରଖିବା। ଆଉ ଯେଉଁ ଆମର ବାହୁ ଅଛି BC ବାହୁ, ତାକୁ ଏଇ ବାହୁ ସାଙ୍ଗରେ ମିଳେଇବା। ମିଳେଇଲେ କେତେ ହେବ ଦେଖ, ମିଳିଗଲା। ତାହେଲେ ଶୀର୍ଷବିନ୍ଦୁ ତାର ମିଳିଗଲା, ବାହୁ ମିଳିଗଲା। ଏବେ ଦେଖିଲ ଏଇଟା ଯାଇଛି, ଆର ବାହୁଟା କେତେ ନା 40। ଏ ଯେଉଁ ବାହୁଟା ଏପଟେ ଅଛି, ତ ଏପଟେ ମାନେ ଆମେ ଶୂନରୁ ଗଣିବା, 180ରୁ ଗଣିବାନି, ଶୂନରୁ ଗଣିବା। କାରଣ ଆମର ବାହୁଟା ବିରୁ ଡାହାଣ ପଟକୁ ଅଛି, BC ବାହୁ ଡାହାଣ ପଟକୁ, ତେଣୁ ଆମେ ଏପଟ ଗଣିବା 0, ତାପରେ 10, ତାପରେ 20, ତାପରେ 30, ତାପରେ 40। 40 ପରେ ରହୁଛି, ଦେଖିଲ, 40 ପରେ ରହୁଛି କେତେ ନା 41। ବୁଝିହେଲା? 40 ପରେ ରହୁଛି କେତେ ନା 41 ଡିଗ୍ରୀ। ଆମେ ତାକୁ 40 ଡିଗ୍ରୀ ଲେଖିଲେ ବି ଚଳିବ। ଆଉ ଗୋଟେ ଆମ ଆପ୍ରୋକ୍ସିମେଟ୍ ନେଇଯିବା। କ'ଣ ଲେଖିବା ନା ABC କୋଣର ପରିମାଣ ଆମେ ଆଗରୁ ଶିଖିଛେ କେତେ ନା 40 ଡିଗ୍ରୀ। ଡିଗ୍ରୀ ଚିହ୍ନ 40 ଡିଗ୍ରୀ। କାହିଁକି ନା ପ୍ରୋଟ୍ରାକ୍ଟର ମାପିଲେ, ଆମେ ପ୍ରୋଟ୍ରାକ୍ଟର ମାପିଲେ ତାକୁ ଡିଗ୍ରୀ ବୋଲି ଦିଆଯାଏ। କାରଣ ପ୍ରୋଟ୍ରାକ୍ଟର ଯେଉଁ ଅଛି ଆମର, ଏପଟୁ ମାପିଲେ ଶୂନରୁ ଆରମ୍ଭ କରିକି ଏପଟେ ସରିବ 180ରେ, ଏପଟୁ ଶୂନରୁ ଆରମ୍ଭ କଲେ 180ରେ। ତେଣୁ ଗୋଟେ ପ୍ରୋଟ୍ରାକ୍ଟରରେ ଆମେ ଗୋଟେ 180 ଡିଗ୍ରୀ ବିଶିଷ୍ଟ କୋଣକୁ ମାପିପାରିବା, ଅଧିକ କୋଣ ମାପିପାରିବାନି। ଆଉ ଆମର କୋଣର ପରିମାଣଟା ସବୁବେଳେ ସେ ଶୂନରୁ 180 ଭିତରେ ହିଁ ରହିବ, ଅଧିକ ହୋଇପାରିବନି। ଦେଖିବା କେମିତି। ଆଚ୍ଛା, ଆମେ ଲେଖିଲେ ଯେ ABC କୋଣର ପରିମାଣ is equal 40 degree, ବା ନ ଲେଖି ଲେଖିବା measurement of angle ABC is equal to 40 degree। ଆମେ ଗଣିତର ସବୁ ସିମ୍ବଲିକାଲି ଲେଖୁଛେ, ଏତେ ବାକ୍ୟ ନ ଲେଖିକିରି ସାହିତ୍ୟ ଭଳିଆ ଆମେ ଗଣିତର ସବୁ ଭାଷାକୁ ସିମ୍ବଲ ବ୍ୟବହାର କରି ଲେଖିବା। Measurement of angle ABC ଅର୍ଥ ଯାହା, ଏ ଟୋଟାଲ ଲେଖିବା ସେଇଆ। ବୁଝିହେଲା? ABC କୋଣର ପରିମାଣ ନ ଲେଖି ଆମେ ଏମିତି ଲେଖିପାରିବା। ତାହେଲେ ତାକୁ ଆମେ କହିଲେ ଏଇଟା 40 ଡିଗ୍ରୀ। ତେଣୁ ଏଇ କୋଣର ପରିମାଣ କେତେ ନା 40 ଡିଗ୍ରୀ। ଆଚ୍ଛା, ତ ଆମେ କୋଣର ପରିମାଣ ସବୁ ଜାଣିଲେ। ଯଦି ଆମେ ଡିଗ୍ରୀରେ ମାପିବା ଡିଗ୍ରୀ ହେବ, ଯଦି ମାପିବା ରେଡ଼ିଆନରେ ତାହେଲେ ରେଡ଼ିଆନ ହେବ, ଯଦି ଗ୍ରେଡ଼୍ ମାପରେ ତାହେଲେ ଗ୍ରେଡ଼୍ରେ ହେବ। ଗୋଟେ ରେଖାଖଣ୍ଡକୁ ମନେକର ଆମେ ମାପିଲେ ସେଣ୍ଟିମିଟରରେ ସେଣ୍ଟିମିଟର ହେବ, ଯଦି ଇଞ୍ଚରେ ମାପିବା ଇଞ୍ଚରେ ପ୍ରକାଶ କରିବା, କିଲୋମିଟର କଲେ କିଲୋମିଟର ପ୍ରକାଶ ହୋଇପାରିବ। ସେଇ ଜିନିଷଟାକୁ ବିଭିନ୍ନ ଏକକରେ ପ୍ରକାଶ କରିପାରିବା। ସେଭଳି ଗୋଟେ କୋଣକୁ ଆମେ ତିନି ପ୍ରକାରର ପଦ୍ଧତିରେ ପ୍ରକାଶ କରିପାରିବା। ଏକରେ ଡିଗ୍ରୀ ପଦ୍ଧତି, ବା ତାକୁ କହନ୍ତି ଡିଗ୍ରୀ ମାପ। ଡିଗ୍ରୀ ମାପ, ଡିଗ୍ରୀ ମାପଟା ଆମର ପ୍ରଟ୍ରାକ୍ଟର ସାହାଯ୍ୟରେ ମପାଯାଏ। ଆମେ ଯେଉଁ ମାପଟା ବର୍ତ୍ତମାନ ମାପିଲେ, ତାକୁ ଆମେ କହନ୍ତି ଡିଗ୍ରୀ ମାପ। ଷ୍ଟାର୍ଟିଂ କେତେ ନା ଶୂନରୁ ଆରମ୍ଭ, 0 ଡିଗ୍ରୀରୁ ସରିବ କେତେ ନା 180 ଡିଗ୍ରୀରେ ସରିବ। ବୁଝିଲା? ଏଇଟା କହନ୍ତି ଡିଗ୍ରୀ ମାପ। ଆମେ ଯେଉଁ ସିମ୍ବଲ ହେଉଛି ଡିଗ୍ରୀ ବୋଲି, 0 ଡିଗ୍ରୀ, ତାକୁ ଉପରେ ଏମିତି ଦେଉଛେ ଚିହ୍ନଟା 40 ଡିଗ୍ରୀ ଉପରେ, ବା ଏମିତି ଲେଖିପାରିବା 40 ଡିଗ୍ରୀ। କାହିଁକି ଡିଗ୍ରୀ କହୁଛେ ନା ଏଟା ପ୍ରଟ୍ରାକ୍ଟର ମାପିଲେ ବା, ତେଣୁ ପ୍ରଟ୍ରାକ୍ଟର ମାପିଲେ 40 ଡିଗ୍ରୀ କହିବା, 40 ଡିଗ୍ରୀ। ଆଉ ଗୋଟେ ମାପ ଅଛି କ'ଣ ନା ରେଡ଼ିଆନ୍ ମାପ। ଆମର ପ୍ଲସ୍ ଟୁରେ ତୁମେ ଏଇ ରେଡ଼ିଆନ୍ ମାପ ବିଷୟରେ ପଢ଼ିବ। ତୁମର ସ୍କୁଲ ଲେବୁଲରେ ସବୁ ଅଛି ଡିଗ୍ରୀ ମାପ। ଆମେ ଯାହା କୋଣକୁ ଡିଗ୍ରୀ ଆକାରରେ ଦେଖୁଛେ, କିନ୍ତୁ ପ୍ଲସ୍ ଟୁରେ ତୁମେ ଆଉ ଡିଗ୍ରୀ ମାପ ପଢ଼ିବନି। ତୁମେ ପ୍ଲସ୍ ଟୁରେ ସବୁ ଅଛି ରେଡ଼ିଆନ୍ ମାପ। ଏଠି ଯେମିତି ଆମର ଜିରୋରୁ ଆରମ୍ଭ, ସେଠି ମଧ୍ୟ ଜିରୋରୁ ଆରମ୍ଭ। 0 ରେଡ଼ିଆନ୍ରୁ ଷ୍ଟାର୍ଟିଂ ହେବ ତାର, ସରିବ ପାଏ ରେଡ଼ିଆନ୍। 0 ରେଡ଼ିଆନ୍ରୁ ପାଏ ରେଡ଼ିଆନ୍, ତାକୁ ଆମେ ଲେଖନ୍ତି 0 ରେଡ଼ିଆନ୍ ଉପରେ ସି ଚିହ୍ନ ଲେଖନ୍ତି, ରୁ ପାଏ ରେଡ଼ିଆନ୍ ଉପରେ ସି ଚିହ୍ନ ଲେଖନ୍ତି। ବୁଝିଲା ସଂକେତ? ଯେମିତି ଡିଗ୍ରୀ ଲେଖିଲା ଆମେ ଏଇଭଳିଆ, ତାକୁ ଲେଖନ୍ତି ରେଡ଼ିଆନ୍। ତାହେଲେ ଏହାର 0 ରେଡ଼ିଆନ୍ ଯାହା, 0 ଡିଗ୍ରୀ ସେଇଆ, ପାଏ ରେଡ଼ିଆନ୍ ଯାହା, 180 ଡିଗ୍ରୀ ସେଇଆ। ତାହେଲେ ଲେଖିବା pi radian is equal to 180 degree. Pi radian is equal to 180 degree. କାହିଁକି ନା ଜିରୋରୁ ଷ୍ଟାର୍ଟ ବା ଡିଗ୍ରୀ ମାପ ଜିରୋରୁ ଷ୍ଟାର୍ଟ, ରେଡ଼ିଆନ୍ ମାପ ମଧ୍ୟ ଜିରୋରୁ ଷ୍ଟାର୍ଟ ହେଉଛି। ଏଣ୍ଡିଂ ସରିବ କେତେବେଳେ ନା ଏହାର 100 ଡିଗ୍ରୀ, ଏହାର ହେଉଛି ପାଏ ରେଡ଼ିଆନ୍। ତାମାନେ ତାର 100 ଡିଗ୍ରୀ ଯାହା, ଏହାର ପାଏ ରେଡ଼ିଆନ୍ ସେଇଆ। ତାମାନେ ପାଏ ରେଡ଼ିଆନ୍ ଯାହା, 180 ଡିଗ୍ରୀ ସେଇଆ। ଯେମିତି ଆମେ 1 ମିଟର ଯାହା, 100 ସେଣ୍ଟିମିଟର ସେଇଆ, 1 ଟଙ୍କା ଯାହା, 100 ପଇସା ସେଇଆ, ସେଭଳି କୋଣ ହିସାବରେ ପାଏ ରେଡ଼ିଆନ୍ ଯାହା, 180 ଡିଗ୍ରୀ ସେଇଆ। ଏଇଥିରୁ ପରୀକ୍ଷାରେ ପଡ଼େ ଯେ 1 ରାଡ଼ିଆନ୍ କେତେ, 1 ରାଡ଼ିଆନ୍ is equal to କେତେ ନା ପାଏ ରେଡ଼ିଆନ୍ 180 ଡିଗ୍ରୀ ହେଲେ 1 ରାଡ଼ିଆନ୍ କେତେ ହେବ ନା 180 ପାଇଟା, କାରଣ 1 ଦରକାର ନା। 5ଟି କଲମକୁ 50 ଟଙ୍କା ହେଲେ ଗୋଟେ କଲମ କେତେ? 50 ବାଇ 5। ସେଭଳି ପାଏ ରେଡ଼ିଆନ୍ 180 ଡିଗ୍ରୀ ହେଲେ 1 ରେଡ଼ିଆନ୍ କେତେ ହେବ ନା 180 ବାଇ ପାଏ ଡିଗ୍ରୀ। ଯଦି ମନେକର ମୁଁ କହିବି ଯେ ପାଏ ବାଇ 6 ରେଡ଼ିଆନ୍, ଏମିତି ସେ ଲେଖିଲି, ତାହେଲେ କେତେ ଡିଗ୍ରୀ ହେବ? ତାହେଲେ ପାଏ ବାଇ 6 ରେଡ଼ିଆନ୍ ଯଦି ମୁଁ କହିବି, ତାହେଲେ ପାଏ ବାଇ 6 ରେଡ଼ିଆନ୍ କହିଲେ କେତେ ହେବ ନା ପାଏ କହିଲେ 180, ପାଏ ବାଇ 6 ମାନେ 180 ବାଇ 6 କେତେ ନା 30 ଡିଗ୍ରୀ। ତାହେଲେ ପାଏ ବାଇ 6 କହିବା ଯାହା, 30 ଡିଗ୍ରୀ କହିବା ସେଇଆ। ଯଦି ମୋର ଏଇଟା କୋଣ ଅଛି, ତାକୁ ଆମେ 30 ଡିଗ୍ରୀ କହିପାରିବା ବା କହିପାରିବା pi by 6 radian, pi by 6 radian, ଆମେ ଯାହା କହିପାରିବା। ତ ଇଏ ଗଲା। ଆଉ ଗୋଟେ ଅଛି ପିଲା ତୃତୀୟ ପଦ୍ଧତି, ସେ ହେଉଛି ଗ୍ରେଡ୍ ମାପ। ଗ୍ରେଡ୍ ମାପ ଏହାର ବେଶୀ ୟୁଜେସ୍ ନାହିଁ ଆମ ପାଖରେ, ଖାଲି ଆମେ ଜାଣିବା। ଗ୍ରେଡ୍ ମାପ ଷ୍ଟାର୍ଟିଂ ଜିରୋରୁ, ସବୁ ଜିରୋରୁ ଷ୍ଟାର୍ଟ, ୟାର ସରିବ 200 ଗ୍ରେଡ଼୍ରେ, 200 ଗ୍ରେଡ଼୍ରେ। ତାହେଲେ ଷ୍ଟାର୍ଟିଂ ସମସ୍ତେ ଜିରୋରୁ, କିନ୍ତୁ ୟାର 180 ଡିଗ୍ରୀ, ୟାର ପାଏ ରାଡ଼ିଆନ୍, ୟାର 200 ଗ୍ରେଡ଼୍। ତାମାନେ ଆମେ ଜାଣିଦେଲେ କ'ଣ ଜାଣିଦେଲେ? ଆମେ ଜାଣିଲେ ଯେ 180 ଡିଗ୍ରୀ ଯାହା, ପାଏ ରେଡ଼ିଆନ୍ ସେଇଆ, ଲେଖିବା ତାକୁ, 200 ଗ୍ରେଡ୍ ସେଇଆ। ତାମାନେ ଆମର ପିଲା ତିନି ପ୍ରକାରର ମାପ ଯେଉଁ ରହିଲା, ଡିଗ୍ରୀ, ରେଡ଼ିଆନ୍ ଆଉ ଗ୍ରେଡ୍, ସମସ୍ତଙ୍କ ଷ୍ଟାର୍ଟିଂ ଶୂନରୁ ଆରମ୍ଭ ହେବ ଆଉ ଏଣ୍ଡିଂଟା ହେବ 180 ଡିଗ୍ରୀ। ୟାର ପାଏ, ୟାର 200। ତାମାନେ 180 ଡିଗ୍ରୀ କହିବା ଯାହା, ପାଏ ରେଡ଼ିଆନ୍ କହିବା ସେଇଆ, 200 ଗ୍ରେଡ୍ କହିବା ସେଇଆ। ଏଠି ଯାହା ବି କିଛି କୋଶ୍ଚିନ୍ ପଚାରେ, ତୁମେ ତାକୁ ମୁଣ୍ଡ ଖର୍ଚ୍ଚ କରି କରିପାରିବ। ଯେମିତି ମନେକର ପାଏ ବାଇ 6 ରାଡ଼ିଆନ୍ ପଚାରିଦେବ, ହେଲା। ଯଦି କହିବ ପାଏ ବାଇ 10 ରାଡ଼ିଆନ୍ କେତେ ଗ୍ରେଡ୍, ତାହେଲେ ପାଏ ରାଡ଼ିଆନ୍ 200 ଗ୍ରେଡ୍ ମାନେ ପାଏ ବାଇ 10 ହେଇଗଲେ, ଏଇଟା 200 ବାଇ 10 ହେଇଗଲେ 20 ଗ୍ରେଡ୍ ହେଇଯିବ। ତୁମେ ଯାହା ପଚାରିବ ତୁମେ କରିପାରିବ ମୁଣ୍ଡ ଖର୍ଚ୍ଚ କରିକିରି।
ତ ଆମେ ଦେଖିଲେ ଏଇଭଳି ମାପର ପଦ୍ଧତି ଅଛି। କିନ୍ତୁ ଆମର ଯେଉଁ ଡିଗ୍ରୀ ଆଉ ରେଡ଼ିଆନ୍, ଏଇ ଦୁଇଟା ଆମର ବେଶୀ ୟୁଜ୍ ଆସିବ। ଆମର ସ୍କୁଲ ଲେବୁଲରେ ଡିଗ୍ରୀ ମାପ ବେଶୀ ୟୁଜ୍ ଆସିବ। ଆମେ ଯାହା ମାପିବା ଡିଗ୍ରୀରେ ମାପିବା, ପ୍ରୋଟ୍ରାକ୍ଟର ସାହାଯ୍ୟରେ ମାପିବା। ରେଡ଼ିଆନ୍ ମାପଟା ଡିଗ୍ରୀରୁ କନଭର୍ଟ କରାଯାଏ, ଆଉ ଗ୍ରେଡ଼୍ ମାପ ମଧ୍ୟ ସେଇଆ। କିନ୍ତୁ ଆମର ବେଶୀ ୟୁଜେସ୍ ଆସିବ ସ୍କୁଲ ଲେବୁଲରେ ଡିଗ୍ରୀ ମାପ। ଆମେ +2 ପଢ଼ିଲେ ପୁଣି ରେଡ଼ିଆନ୍ର ୟୁଜେସ୍ଟା ଶିଖିବା। ବୁଝିପାରିଲ ପିଲାମାନେ? ତ ଆମେ ଡିଗ୍ରୀ ମାପ ବିଷୟରେ ଆଉ କିଛି ଜାଣିବା, ଦେଖିବା ଆଉ କ'ଣ ଅଛି ଡିଗ୍ରୀ ମାପ ବିଷୟରେ। ଯେମିତି ଆମେ ଛୋଟରୁ ଛୋଟ ଜିନିଷକୁ ଆମେ ଛୋଟ ଛୋଟ ଏକକ ବ୍ୟବହାର କରି ଲେଖୁଛେ। ମନେକର ଗୋଟେ ଖାତାରେ ଆମେ ଗୋଟେ ରେଖାଖଣ୍ଡ ଅଙ୍କନ କଲେ, ରେଖାଖଣ୍ଡ ଅଙ୍କନ କଲେ ତାକୁ ଆମେ ସେଣ୍ଟିମିଟର ମାପିପାରିବା ସେଣ୍ଟିମିଟରରେ। ଯଦି ମୁଁ କହିବି ଗୋଟେ ପରମାଣୁର ଆକାର କେତେ, ଗୋଟିଏ ଛୋଟ କଣିକା ମନେକର ଅଛି, ପରମାଣୁ ହେଉ ଗୋଟେ ଛୋଟ କଣିକା ହେଉ, ସେମାନଙ୍କର ଯେଉଁ ଆକାର ମାପିବା ପାଇଁ ଆମର ସେଣ୍ଟିମିଟର ଦରକାର ନୁହେଁ, କାରଣ ସେଣ୍ଟିମିଟର ବହୁତ ବଡ଼ ଏକକ। ତାଠୁ ଆହୁରି ଛୋଟ ଏକକ ଅଛି ପିଲେ, ମିଲିମିଟର, ମାଇକ୍ରୋମିଟର, ନାନୋମିଟର ତୁମେ ଜାଣିଥିବ। ସେମିତି ଆମର ଡିଗ୍ରୀ ମାପର ଆହୁରି ଛୋଟ ଛୋଟ ଏକକ ଅଛି। ଆମେ ଦେଖିବା ଟିକେ ଭଲ ଭାବରେ ସେ ଏକକ ଗୁଡ଼ିକ କ'ଣ। ଦେଖ ପିଲେ, ଯେମିତି ସ୍କେଲ୍ ମାପରେ ଦେଖ, ମୁଁ ଦେଖାଉଛି। ଆମର ସ୍କେଲ୍ ମାପରେ ଦେଖ, ଏଇଠୁ ଏ ପର୍ଯ୍ୟନ୍ତ ଗୋଟେ ଦେଖାଯାଉନି ଭଲସେ, ଟିକେ ଦେଖିବା ରୁହ। ଦେଖ ପିଲେ, ଆମର ଯେଉଁ ରହିଛି ଏଇ 1 ସେମି, ମାନେ ଏଇଠୁ ଏଇ ପର୍ଯ୍ୟନ୍ତ ହେଉଛି 1 ସେମି। ପୁଣି 1 ସେମି ଭିତରେ ଛୋଟ ଛୋଟ ଏକକ ଅଛି। ଏଇଠୁ ଏ ଜାଗା 1 ମିଲିମିଟର, ଆଉ 1 ମିଲିମିଟର, ଏମିତି 10 ମିଲିମିଟର ହେଲେ 1 ସେମି ହେଲା। ପୁଣି ସେ ମିଲିମିଟରକୁ ଭାଗ କରାଯାଇପାରିବ। ସେମିତି ଆମର ପ୍ରଟ୍ରାକ୍ଟର ମାପରେ ଦେଖ, ପ୍ରଟ୍ରାକ୍ଟର ମାପରେ ଦେଖ, ଏଇଟା 0 ଡିଗ୍ରୀ, 0ରୁ ଏ ଜାଗା ହେଲା 1, ତାପରେ 2, ତାପରେ 3, ତାପରେ 4, ତାପରେ 5, ଏମିତି 100, ସରି 10 ଜାଗା ହେଲା। ତାହେଲେ 0ରୁ 10, ତାହେଲେ ଯେଉଁ 0ରୁ 1 ରହିଲା, ଏ ଯେଉଁ 0ରୁ 1, ଗୋଟେ ଗାରରୁ ଗୋଟେ ଗାର ଭିତରେ ଯେଉଁ 1 ଡିଗ୍ରୀ ରହିଲା, ସେ 1 ଡିଗ୍ରୀକୁ ଆମେ ପୁଣି 60 ଭାଗ କରିପାରିବା। 60 ଭାଗ ଚିନ୍ତା କର, ସେ ଗୋଟେ ଡିଗ୍ରୀଟାକୁ ଯଦି ଆମେ ଗୋଟେ ଡିଗ୍ରୀକୁ 60 ଭାଗ କରିବା, ତାହେଲେ ଲେଖିପାରିବା ଯେ 1 ଡିଗ୍ରୀ 60 ମିନିଟ୍ ହେଲା। ପ୍ରତି ଭାଗକୁ ଆମେ କ'ଣ କହିବା ନା ମିନିଟ୍। ଯେମିତି ସ୍କେଲ୍ରେ ଆମେ କ'ଣ କହୁଛେ ନା, ସ୍କେଲ୍ରେ ଆମେ କ'ଣ କହୁଛେ ନା, 1 ସେଣ୍ଟିମିଟର ହେଉଛି 10 ମିଲିମିଟର, କାରଣ 1 ସେଣ୍ଟିମିଟର ପୁଣି 10 ଭାଗ କରାହେଇଛି, ସେମିତି 10 ମିଲିମିଟର। ସେଇଭଳି 1 ଡିଗ୍ରୀକୁ, 1 ଡିଗ୍ରୀ ମାନେ ଏଇଟା ଆମର ଦେଖ, ଏଇ ଯେଉଁ ହେଲା 0, 0 ପରେ ଗୋଟେ ଗାର ଅଛି 1, ତ ଏଇ ଯେଉଁ ଛୋଟ ରହିଲା ଡିଫରେନ୍ସଟା 1 ଡିଗ୍ରୀ ତାକୁ ଆମେ କହୁଛେ। ସେ 1 ଡିଗ୍ରୀକୁ ଆମେ 60 ଭାଗ କରିବା, ଗୋଟେ ଭାଗକୁ ନେବା 1 ମିନିଟ୍ ନେବା। କ'ଣ ନେବା ନା 1 ମିନିଟ୍। ଦେଖ ତାକୁ କେମିତି ଲେଖାଯିବ। ତାକୁ ଆମେ ଲେଖିପାରିବା ଯେ 1 ଡିଗ୍ରୀ is equal to 60 minute. ତା ଅର୍ଥ ଯେଉଁ 1 ଡିଗ୍ରୀ ଆମେ ପାଇଥିଲେ, ଯେଉଁ 1 ଡିଗ୍ରୀ ଆମେ ପାଇଥିଲେ, ସେ 1 ଡିଗ୍ରୀକୁ 60 ଭାଗ କରିବା, ଗୋଟେ ଭାଗକୁ ଆମେ କହିବା 1 ମିନିଟ୍। 1 ଡିଗ୍ରୀ 60 ମିନିଟ୍ ହେଲା। ପୁଣି ସେଇ 1 ମିନିଟ୍କୁ ଆମେ ଯଦି ପୁଣି ଆଉ 60 ଭାଗ କରିବା, ତାକୁ ଆମେ କହିବା ସେକେଣ୍ଡ, 60 ସେକେଣ୍ଡ। ତୁମକୁ ସାର୍ କ'ଣ ଘଣ୍ଟା ଘଣ୍ଟା ଭଳି ଆସିଲାଣି? ନିଶ୍ଚିନ୍ତ, କାରଣ ଘଣ୍ଟା ଘଣ୍ଟା ଯେମିତି ଆମର ବୃତ୍ତାକାର ପଥର ରାଉଣ୍ଡ ରାଉଣ୍ଡ ଘୁରୁଛି, ଇଏ ମଧ୍ୟ ସେମିତି ବୃତ୍ତାକାର ପଥର ଘୁରୁଛି ଡିଗ୍ରୀ ଗୁଡ଼ା, କାହିଁକିନା ଇଏ ଘୁରିଗଲେ ଟୋଟାଲ୍ ଗୋଟେ ଘଣ୍ଟା ହେଇଯିବ। ତେଣୁ ଆମେ ସେଇ ଅନୁସାରେ ନିଆଯାଏ ତାକୁ। 1 ଡିଗ୍ରୀକୁ ଆମେ 60 ଭାଗ କରିପାରିବା 60 ମିନିଟ୍, 1 ମିନିଟ୍କୁ କରିପାରିବା 60 ସେକେଣ୍ଡ। ତାହେଲେ 1 ଡିଗ୍ରୀ 60 ମିନିଟ୍, 1 ମିନିଟ୍ 60 ସେକେଣ୍ଡ। ତାହେଲେ ଆମେ ଲେଖିପାରିବା ଯେ 1 ଡିଗ୍ରୀ is equal to, କାରଣ 1 ଡିଗ୍ରୀ 60 ମିନିଟ୍ ହେଲା, 1 ମିନିଟ୍ 60 ସେକେଣ୍ଡ ହେଲା, 60 ମିନିଟ୍ କେତେ ହେବ ନା 60 ଇଣ୍ଟୁ 60 3600 ସେକେଣ୍ଡ। ତା ମାନେ ପିଲେ ଚିନ୍ତା କରିବା, 1 ଡିଗ୍ରୀକୁ ଆମେ 3600 ସେକେଣ୍ଡରେ ଲେଖିପାରିବା। ତାହେଲେ ଦେଖ 1 ଡିଗ୍ରୀ କେତେ। ଦେଖ ଏଇ ଯେଉଁ ଗାର ଦେଖୁଛ, ଗୋଟେ ଗାରରୁ ଗୋଟେ ଗାର ଯେଉଁ ଛୋଟ ରହିଲା ତା ଭିତରେ 1 ଡିଗ୍ରୀ। ଏତିକି ଭାଗକୁ ଯଦି ଆମେ 300 ସରି 3600 ଭାଗ କରିବା, ଏ ଯେଉଁ 1 ଡିଗ୍ରୀ ରହିଲା, ଯଦି ଆମେ ତାକୁ 3600 ଭାଗ କରିବା, ଗୋଟେ ଭାଗକୁ ଆମେ 1 ସେକେଣ୍ଡ ବୋଲି କହିବା। 1 ଡିଗ୍ରୀ 3600 ସେକେଣ୍ଡ। ଯଦି 60 ଭାଗ କରିବା 60 ମିନିଟ୍ ହେବ। ତାକୁ ଆମେ ସିମ୍ବଲିକାଲ ଲେଖିପାରିବା, ଏମିତି ଲେଖିପାରିବା ସିମ୍ବଲ ଦେଇକରି, 1 ଡିଗ୍ରୀ is equal to 60 minute, ଗୋଟେ ଗାର। ପୁଣି ଲେଖିପାରିବା 1 ମିନିଟ୍ is equal to 60 second, ଦୁଇଟା ଗାର, ସେକେଣ୍ଡ ପାଇଁ ଦୁଇଟା ଗାର।
1 degree is equal to 3600 second. ତେଣୁ ଆମେ ଏମିତି ସିମ୍ବଲ ଦେଇକି ଲେଖିପାରିବା। ପିଲେ, ବୁଝିପାରିଲ? ମୁଁ ଭାବୁଛି ତୁମେ ବୁଝିପାରିଥିବ। ତାକୁ ସିମ୍ବଲ ଦେଇକି କେମିତି ଲେଖାଯିବ ତାକୁ ଆମେ ଶିଖିଲେ, ତା ସହିତ ଡିଗ୍ରୀ ସେକେଣ୍ଡ ମଧ୍ୟ ବୁଝିଲେ। ଗୋଟେ କଥା ହେଉଛି, ଦେଖ କେମିତି ଲେଖାଯିବ ତାକୁ। ମନେକର ମୁଁ କହିଲି 5 ମିଟର। ଆଚ୍ଛା, ମନେକର ମୁଁ 5 ମିଟର କହିଲି, ତୁମେ କହିଲ ନା ସାର୍, 5 ମିଟର ନ କହିକି ତୁମେ କହିବ 4 ମିଟର, 4 ମିଟର 100 ସେମି ହେଇପାରିବ। ଯେ 5 ମିଟର ଯାହା, 4 ମିଟର 100 ସେମି ସେୟା, କାହିଁକିନା 100 ସେମିଟା ବା 1 ମିଟର, 100 ସେମି ହେଉଛି 1 ମିଟର। ତ 4 ମିଟର ଇଏ 1 ମିଟର 5 ମିଟର ହେଲାନି କି? ତାକୁ ଆମେ ଏମିତି ଲେଖିପାରିବା। ସେମିତି ଆମେ ମନେକର ଅଛି 40 ଡିଗ୍ରୀ, ତ 40 ଡିଗ୍ରୀକୁ ଆମେ 40 ଡିଗ୍ରୀ ନ ଲେଖିକି ଲେଖିପାରିବା 39 ଡିଗ୍ରୀ ହେଲା। ଦେଖ, 40 ଡିଗ୍ରୀରୁ ଆମେ 1 ଡିଗ୍ରୀ ନେଇଗଲେ, ତାକୁ ଲେଖିଲେ 39 ଡିଗ୍ରୀ, ଆଉ ଯେଉଁ 1 ଡିଗ୍ରୀ ରହିଲା ତାକୁ ଆମେ ଲେଖିବା 60 ମିନିଟ୍ ହେଇପାରିବ। କାହିଁକିନା 40 ଡିଗ୍ରୀକୁ ଆମେ ଲେଖିପାରିବା 39 ଡିଗ୍ରୀ ପ୍ଲସ୍ 1 ଡିଗ୍ରୀ, ସେଇ 1 ଡିଗ୍ରୀ ଜାଗାରେ ଆମେ ଲେଖିପାରିବା 60 ମିନିଟ୍। ତେଣୁ 39 ଡିଗ୍ରୀ 60 ମିନିଟ୍ ଯାହା, 60 ମିନିଟ୍ ହେଉଛି 1 ଡିଗ୍ରୀ, ଇଏ 1 ଡିଗ୍ରୀ, ଇଏ 1 ଡିଗ୍ରୀ, 39 40 ହେଇଗଲା। ଆଚ୍ଛା, ମନେକର ମୁଁ କହିବି ଯେ 40 ମିନିଟ୍, 40 ମିନିଟ୍କୁ ଆମେ କହିପାରିବା 39 ମିନିଟ୍ 60 ସେକେଣ୍ଡ। କାହିଁକି ନା 40 ମାନେ କ'ଣ? 39 ପ୍ଲସ୍ 1। ତ ସେ 1 ମିନିଟ୍କୁ ଆମେ କ'ଣ କରିଦେଲେ? 60 ସେକେଣ୍ଡରେ ପରିଣତ କଲେ। ଆମେ ଏମିତି ବି ଲେଖିପାରିବା। ଏହାର ଆବଶ୍ୟକତା ଯେତେବେଳେ ଅନୁରୂପ ଆଉ ଅନୁପୂରକ ଆଉ ପରିପୂରକ କୋଣର ଦରକାର ହେବ ମୁଁ କହିବି। ଏବେ ଖାଲି ମୁଁ ଓଭରାଲି କହିଦେଲି ଯେ କୋଣର ମାପ ଆମେ କେମିତି ମାପିବା, କୋଣର ପରିମାଣ, ତାର ବିଭିନ୍ନ ପଦ୍ଧତି ଅଛି। ତିନିଟା ପଦ୍ଧତି ଆମେ ଜାଣିଲେ, ଡିଗ୍ରୀ, ଗ୍ରେଡ୍ ଆଉ ରେଡ଼ିଆନ୍। ତା ସହିତ ଡିଗ୍ରୀକୁ ଆମେ କେମିତି ଭାଗ କରିପାରିବା ଆହୁରି ଛୋଟ ଛୋଟ ଏକକରେ, ତାକୁ ମଧ୍ୟ ଆମେ ଶିଖିଲେ। ଏବେ ଦେଖିବା ଏ କୋଣ ମାପ ଡିଗ୍ରୀ ବା ରାଡ଼ିଆନ୍ ଯେଉଁ ରହିଲା, କୋଣ ମାପକୁ ବେସ୍ କରି ଗୋଟେ ସ୍ୱୀକାର୍ଯ୍ୟ ଅଛି। ସେଇ ସ୍ୱୀକାର୍ଯ୍ୟ ଆମେ 7ଟି ପଢ଼ିଥିଲେ, ଏବେ ଦେଖିବା ସ୍ୱୀକାର୍ଯ୍ୟ 8। ସ୍ୱୀକାର୍ଯ୍ୟ 8 କ'ଣ କହିଛି ଦେଖିବା। ତାକୁ କହନ୍ତି ପ୍ରଟ୍ରାକ୍ଟର ସ୍ୱୀକାର୍ଯ୍ୟ। ଦେଖ, ତାକୁ ଆମେ ପଢ଼ିବା। ପ୍ରଟ୍ରାକ୍ଟର ସ୍ୱୀକାର୍ଯ୍ୟ ବା ସ୍ୱୀକାର୍ଯ୍ୟ 8, ତାକୁ ଜାଣିବା କ'ଣ ସେ ସ୍ୱୀକାର୍ଯ୍ୟ ଦେଇଛି। ଦେଖ ପିଲେ, ପ୍ରଟ୍ରାକ୍ଟର ସ୍ୱୀକାର୍ଯ୍ୟ ସେ କ'ଣ ଚାହୁଁଛି ଦେଖ। ପ୍ରଟ୍ରାକ୍ଟର ସ୍ୱୀକାର୍ଯ୍ୟରେ ସେ କହିଲା ପ୍ରତ୍ୟେକ କୋଣ, ଯେତେ ବି କୋଣ ଅଛି, ଯେତେ ବି କୋଣ ଅଛି, ପ୍ରତ୍ୟେକ କୋଣ ଶୂନରୁ ବଡ଼, ଯେତେ କୋଣ ଆମର ଅଛି ଶୂନରୁ ବଡ଼ ଓ 180ରୁ ସାନ ଏକ ନିର୍ଦ୍ଦିଷ୍ଟ ବାସ୍ତବ ସଂଖ୍ୟା ସହ ସମ୍ପୃକ୍ତ। ତାହେଲେ ଯେତେ କୋଣ, ଛୋଟ କୋଣ ହେଉ ବା ବଡ଼ କୋଣ ହେଉ, ପ୍ରତ୍ୟେକ କୋଣକୁ ଆମେ ଯେତେବେଳେ ମାପିବା ତାର ପରିମାଣ ଶୂନ ହେଇପାରିବନି ବା 180 ହେଇପାରିବନି। ତେଣୁ ଶୂନରୁ ବଡ଼ ହେଲା, ଶୂନରୁ ବଡ଼ 180ରୁ କମ। ତାମାନେ ପ୍ରଟ୍ରାକ୍ଟର ସ୍ୱୀକାର୍ଯ୍ୟ କହିଛି ଏହା ଯେ ପ୍ରତ୍ୟେକ କୋଣ ଶୂନରୁ ବଡ଼ ହେବ ବା 180ରୁ କମ୍ ହେବ, ଶୂନ ହେଇପାରିବନି ବା 180 ହେଇପାରିବନି। କାରଣ ଶୂନ ମାନେ କ'ଣ? ସେଇଟା ହେଉଛି ବି, ବି ସି, ସେଇଟା ହେଉଛି ଏ। କେମିତି ହେବ? ବି ସି ଉପରେ ଏ ଯଦି ବିଟା ନେଇ ପଡ଼ିଯିବ, ଏ ଯେଉଁ ବି ସି ଉପରେ ଯଦି ବି ଏ ନେଇକି ପକାଇଦେବା ତାହେଲେ 0 ଡିଗ୍ରୀ। ତ ସେଥିରେ କୋଣ ହେଇପାରିବ କି? ହେଇପାରିବନି। ତ ଏଇଟା ଏକ ରେଖୀ ହେଇଗଲା। ଏକ ରେଖୀରେ ଆମେ କୋଣ ପାଇପାରିବାନି, ନୈକ ରେଖୀ ଦରକାର। ତ ନୈକ ରେଖୀ ହେଲା ମାନେ କୋଣର ପରିମାଣଟା 0 ପଏଣ୍ଟ ହେଇପାରିବ, 0.99 ବି ହେଇପାରିବ, କିନ୍ତୁ 0 ଡିଗ୍ରୀ ହେଇପାରିବନି। ତେଣୁ କୋଣର ପରିମାଣ ସେ କହିଛି ଶୂନରୁ ବଡ଼ ହେବ, 180ରୁ ସାନ ହେବ, ଗୋଟେ ବାସ୍ତବ ସଂଖ୍ୟା ହେବ, ଯାହାକୁ କୋଣର ପରିମାଣ ବୋଲି କୁହାଯାଏ। ବୁଝିହେଲା? ତାକୁ ତ ଲେଖିବା କେମିତି ନା ଶୂନରୁ ବଡ଼ 180ରୁ ସାନ ଯେକୌଣସି ବାସ୍ତବ ସଂଖ୍ୟା ଏକ୍ସ ପାଇଁ ଏ ବି ସି ସମତଳରେ ବିସିର ଯେକୌଣସି ଗୋଟିଏ ପାର୍ଶ୍ୱରେ ବିସ୍ତୃତ ମାତ୍ର ଗୋଟେ ରଶ୍ମି ଅଛି ବି ଏମ୍, ଯେପରିକି BMC X degree ହେବ। ତାହେଲେ ସେ କହିଲା ଯେ ବି ସି ରଶ୍ମି ଆମେ ମନେକର ନେଇଗଲେ, ମନେକର ଗୋଟେ କୋଣକୁ ନେଲେ 40 ଡିଗ୍ରୀ, ତାହେଲେ 40 ଡିଗ୍ରୀରେ ଆମେ ଗୋଟିଏ ରଶ୍ମି ହିଁ ଅଙ୍କନ କରିପାରିବା, ଏମ୍ ନେଇପାରିବା, ଫଳରେ କି ଏହାର ପରିମାଣ କେତେ ନା 40 ହେଇପାରିବ। ଯଦି ବେଶୀ ଗୋଟେ ରଶ୍ମି ନେଇଗଲେ ତାହେଲେ 40 ଡିଗ୍ରୀରେ ଆମେ ଗୋଟେ ରଶ୍ମି ଅଙ୍କନ କରିପାରିବା। 40 ଡିଗ୍ରୀରେ ଆମେ ଆଉ ଗୋଟେ କରିପାରିବାନି।
ଏଟା ନେଲେ 40 ଡିଗ୍ରୀ ହେଲା, ଯଦି ଆଉ ଗୋଟେ ନେଲେ ସେ ଅଲଗା ହେବ, ଆଉ ଗୋଟେ ନେଲେ ସେ ଅଲଗା ହେବ। ତେଣୁ ଗୋଟିଏ ବାସ୍ତବ ସଂଖ୍ୟା ପାଇଁ ଗୋଟିଏ କୋଣ ହିଁ ଅଛି। ସେ ମନେକର ସେ ସେଥିପାଇଁ କହିଲା ଯେ ମନେକର ବାସ୍ତବ ସଂଖ୍ୟାଟା ହେଲା ଏକ୍ସ, ତାହେଲେ ABC ସମତଳରେ ବିସିର ଯେକୌଣସି ଗୋଟେ ପାର୍ଶ୍ୱରେ ଗୋଟିଏ ମାତ୍ର ରଶ୍ମି BM ଅବସ୍ଥିତ। ତାହେଲେ ଯଦି ବିସି ଆମେ ନେଇଗଲେ, ବିସିର ଗୋଟେ ପାର୍ଶ୍ୱରେ ଆମେ ନେବା, ବିସିର ଗୋଟିଏ ପାର୍ଶ୍ୱରେ BM ଗୋଟେ ମାତ୍ର ରଶ୍ମି ଅଛି, ଯାହାର ପରିମାଣ MBC is equal to କେତେ ନା ଏକ୍ସ ହେଇପାରିବ। ତାହେଲେ ଆମେ ତାକୁ ଏମିତି ବୁଝିପାରିବା, ଯଦି ଏଇଟା ବିସି ହେଲା, ଯଦି ମୁଁ କହିଲି 10 ଡିଗ୍ରୀ କର, ତାହେଲେ 10 ଡିଗ୍ରୀରେ ତୁମେ ଗୋଟେ ହିଁ ନେଇପାରିବ। ଏପଟେ ଏପଟେ ନେଲେ ହେଇପାରିବ, କିନ୍ତୁ ଗୋଟିଏ ପାର୍ଶ୍ୱରେ ଗୋଟେ, ଆର ପାର୍ଶ୍ୱରେ ଆଉ ଗୋଟେ ହେଲା। ତେଣୁ ଗୋଟିଏ ପାର୍ଶ୍ୱରେ ଆମେ ଗୋଟେ ରଶ୍ମି ନେଇପାରିବା, ଯାହାର ପରିମାଣ ଆମର ଏକ୍ସ ହେଇପାରିବ। ଏକ୍ସ ମାନେ ତୁମେ 10, 20 ଯାହା ବି ନେଇପାରିବ। ଆଉ ଗୋଟେ ସ୍ୱୀକାର୍ଯ୍ୟ କହିଲା ଯେ ABC ସମତଳରେ ବା ଏବିସିର ଅନ୍ତର୍ଦେଶରେ ପି କୌଣସି ବିନ୍ଦୁ ହେଲେ ABC equal to APB plus PBC। ତାହେଲେ ଦେଖ, ABC ମନେକର ମୁଁ କ'ଣ କରୁଛି ଦେଖ, ଏଇଟା ଦେଖ କରୁଛି। ମନେକର ଏଇଟା ଗୋଟେ କୋଣ, ଏଇଟା ହେଲା ଏ, ଏଇଟା ହେଲା ବି, ଏଇଟା ହେଲା ସି। ଏଇଟା ଅନ୍ତର୍ଦେଶ ବହୁତ ଅଛି। ଏଇଟା ଗୋଟେ ବିନ୍ଦୁ ମନେକର ନେଲେ ସେ ପି ହେଇଗଲା। ତାମାନେ ଏଇ ଯେଉଁ ଦୁଇଟା କୋଣ ହେଲା, ଏଇ କୋଣ ଦୁଇଟା ମିଶିଲେ ଟୋଟାଲ କୋଣଟା ପାଇବା। ତାହେଲେ PBC କୋଣ ପ୍ଲସ୍ ABP କୋଣ ମିଶିଲେ ABC ପାଇବା। ତ ଲେଖିବା ଯେ ABC କୋଣର ପରିମାଣ is equal to ABP plus PBC କୋଣର ପରିମାଣ। ତ ଏଇଟା ହେଉଛି ପ୍ରୋଟ୍ରାକ୍ଟର ସ୍ୱୀକାର୍ଯ୍ୟ। ଭାବୁଛି ବୁଝିପାରୁଥିବ। ଯଦି ନ ବୁଝିପାରିବ, ତୁମେ ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବ। ଜଣାଇଲେ ମୁଁ ନେକ୍ସଟ ଭିଡ଼ିଓରେ ପୁଣି ଏଇଟାକୁ ଆଉ ଥରେ ରିପିଟ୍ କରି କହିଦେବି। ତେଣୁ ତୁମେ ଏବେ ପ୍ରୋଟ୍ରାକ୍ଟର ସ୍ୱୀକାର୍ଯ୍ୟରେ ଆମର କ୍ଲିୟର ହେଇଗଲା ଯେ ଗୋଟେ କୋଣର ପରିମାଣ ସର୍ବଦା ଶୂନରୁ ବଡ଼ ହେବ, 180ରୁ କମ୍ ହେବ। ଶୂନ ହେଇପାରିବନି ବା 180 ହେଇପାରିବନି। ଶୂନରୁ 180 ଭିତରେ ହେଇପାରିବ, 180ରୁ ବଡ଼ ହେଇପାରିବନି, 180ରୁ ଛୋଟ ହେଇପାରିବ, ହେଲା, 180 ହେଇପାରିବନି। ବୁଝିଲା? ତେଣୁ ଗୋଟେ କୋଣର ପରିମାଣ ଆମେ ଜାଣିଲେ ପ୍ରୋଟ୍ରାକ୍ଟର ସ୍ୱୀକାର୍ଯ୍ୟ ସାହାଯ୍ୟରେ ଯେ ଗୋଟେ କୋଣର ପରିମାଣ ଶୂନ ହେଇପାରିବନି, 180 ବି ହେଇପାରିବନି, ଶୂନରୁ 180 ଭିତରେ ରହିବ, ଆଉ 180ରୁ ବଡ଼ ମଧ୍ୟ ହେଇପାରିବ ନାହିଁ। ତେଣୁ ଆମର ପ୍ରୋଟ୍ରାକ୍ଟର ସ୍ୱୀକାର୍ଯ୍ୟ ବା ସ୍ୱୀକାର୍ଯ୍ୟ 8 ହିସାବରେ ଆମେ ଏତିକି ଶିଖିଲେ। ଆମେ ଏବେ ପୁଣି ଦେଖିବା ନେକ୍ସଟ ଆଉ କ'ଣ ସବୁ ରହିଛି। ତାପରେ ଏବେ ଦେଖିବା ଆମେ କୋଣର ସମଦ୍ୱିଖଣ୍ଡକ ବା ତାକୁ କୁହନ୍ତି ଆଙ୍ଗେଲ ବାଇସେକ୍ଟର। ଆଙ୍ଗେଲ ବାଇସେକ୍ଟର, ସମଦ୍ୱିଖଣ୍ଡକ। ଯିଏ ସମଦ୍ୱିଖଣ୍ଡ କରେ ତାକୁ କ'ଣ କହନ୍ତି? ସମଦ୍ୱିଖଣ୍ଡକ ବା ବାଇସେକ୍ଟର। ବୁଝିହେଲା? ଦେଖିବା ଗୋଟେ କୋଣ ଆମମାନଙ୍କର ନେବା ABC। ବୁଝିହେଲା? ତାହେଲେ ABC କୋଣର ଅନ୍ତର୍ଦେଶ ହେଉଛି ଏଇଟା। ଏଇଟା ସବୁ ଅନ୍ତର୍ଦେଶ। ଅନ୍ତର୍ଦେଶ, ଏଇ ଅନ୍ତର୍ଦେଶରେ ଆମେ ଗୋଟେ ବିନ୍ଦୁ ମନେକର ନେଇଗଲେ ପି, ପି ତାକୁ ଯୋଡ଼ିଦେଲେ। ବୁଝିହେଲା? ତମେ କ'ଣ ଲେଖିବା? ଯଦି ABC କୋଣର ଅନ୍ତର୍ଦେଶରେ ପି ଏକ ବିନ୍ଦୁ, ତ ପି ଯେଉଁ ବିନ୍ଦୁ ନେଲେ ସେଟା ନେବା ଦ୍ୱାରା ABP କୋଣ ଗୋଟେ ହେଲା, ABP କୋଣ ଗୋଟେ ହେଲା ଏଇଟା, ଆଉ ଏଇଟା ଗୋଟେ PBC କୋଣ ହେଲା। ତାହେଲେ APB କୋଣର ପରିମାଣ is equal to PBC କୋଣର ପରିମାଣ ହୁଏ। ତ ଯଦି ABCର ଅନ୍ତର୍ଦେଶରେ ଆମେ ପି ନେଲେ ଏବଂ ABP ଯାହା PBC ହୁଏ, ତେବେ ଏ ଯେଉଁ BP ରଶ୍ମି ପାଇଲେ ନା, ଏ BP ରଶ୍ମିକୁ ଆମେ କ'ଣ କହନ୍ତି? BP ରଶ୍ମି ଯେଉଁ ପାଇଲେ, ସେ BP ରଶ୍ମି ହେଉଛି କ'ଣ ନା ABC କୋଣର ସମଦ୍ୱିଖଣ୍ଡକ। କାହିଁକି ନା ସିଏ ସେ କୋଣକୁ ସମାନ ଦୁଇ ଖଣ୍ଡ କରିଦେଲା। ଯଦି ABC 60 degree ହୁଏ, ହେଲା, ABC 60 degree ହୁଏ, ଟୋଟାଲଟା ଯଦି 60 ଡିଗ୍ରୀ ହେବ, ତାହେଲେ ABP 30, PBC 30। ତାହେଲେ ଲେଖିପାରିବା ଯେ ABP କୋଣର ପରିମାଣ is equal to PBC କୋଣର ପରିମାଣ is equal to half of ABC। ABCର ସେ ଅଧା ଅଧା କେତେ ନା ଅଧା 30, 60ର ଅଧା କେତେ ନା 30। ବୁଝିହେଲା? ତେଣୁ ଏସବୁ ଡେଫିନେସନ୍ ତୁମେ ଲେଖିବ, ଖାତା ଲେଖିକିରି ତା ପ୍ରାକ୍ଟିସ୍ କଲେ ହେଇଯିବ। ବୁଝିହେଲା? ତ ପିଲାମାନେ, ଆମେ କୋଣ ବିଷୟରେ ପଢ଼ିଲେ, ତାର ସ୍ୱୀକାର୍ଯ୍ୟ ପଢ଼ିଲେ, ଆଉ କୋଣର ସମଦ୍ୱିଖଣ୍ଡ ମଧ୍ୟ ବୁଝିଲେ। ଏବେ ଦେଖିବା ବିଭିନ୍ନ ପ୍ରକାରର କୋଣ। ତ ପିଲେ, ବିଭିନ୍ନ ପ୍ରକାର କୋଣ ତୁମେ ଜାଣିଛ କିଛିଟା, ଆମର ସୂକ୍ଷ୍ମ କୋଣ, ସ୍ଥୂଳ କୋଣ, ସମକୋଣ। ମୁଁ ତାକୁ ଆଉ କହୁନି ବେଶୀ। ଏଠି ମୁଁ ଦେଖିବା ଆମେ କ'ଣ ଲେଖିପାରିବା। ତ ବିଭିନ୍ନ ପ୍ରକାର କୋଣ ବିଷୟରେ ପଢ଼ିବା। ବିଭିନ୍ନ ପ୍ରକାରର କୋଣ ତମେ ଏସବୁ ଜାଣିଛ, ଆଗରୁ ପଢ଼ିଛ, କ୍ଲାସ୍ 6, 7, 8 ଆଗରୁ ପଢ଼ି ସାରିଛ। ପ୍ରଥମେ ଦେଖିବା ସୂକ୍ଷ୍ମ କୋଣ। ସୂକ୍ଷ୍ମ କୋଣ କହିଲେ କ'ଣ ନା, ସୂକ୍ଷ୍ମ କୋଣ ହେଉଛି ଶୂନରୁ ଅଧିକ କୋଣ, ମାନେ ତ ଶୂନ ହେଇପାରିବନି ନା, 90ରୁ କମ। ତମେ ଜାଣିଛ ଏଗୁଡ଼ା, ମୁଁ ଆଉ ବେଶୀ କହୁନି ଏ ବିଷୟରେ, ସର୍ଟ ସର୍ଟ ସାରି ଦେଉଛି। ସମକୋଣ କହିଲେ କ'ଣ ନା, ଆକୁରେଟ୍ 90 ଡିଗ୍ରୀ ହେବ। ଆଉ ସ୍ଥୂଳ କୋଣ କହିଲେ କ'ଣ ନା, 90ରୁ ଅଧିକ ହେବ, 90ରୁ ଅଧିକ, 180 ଡିଗ୍ରୀରୁ କମ୍। ବୁଝିହେଲା? 90ରୁ ଅଧିକ, 180 ଡିଗ୍ରୀରୁ କମ୍, ତାକୁ ଆମେ କହନ୍ତି ସ୍ଥୂଳ କୋଣ, ମନେ ରଖିବା। ଆଉ ଶୂନ ତ ହେବନି ନା, ଶୂନରୁ ଅଧିକ ହେବ, 90ରୁ କମ୍ ହେବ, 90 ହେଇପାରିବ। 90ରୁ ଅଧିକ ହେଲେ, 180ରୁ କମ୍ ହେଲେ ତାକୁ ଆମେ ସ୍ଥୂଳ କୋଣ ବୋଲି କହିବା। ତେତିକି ମନେ ରଖିବା। ତାପରେ ଅଛି ଆଉ ଦୁଇ ପ୍ରକାର କୋଣ। ଗୋଟେ ହେଉଛି କ'ଣ ନା ଅନୁପୂରକ, ଅନୁପୂରକ କୋଣ, ତମେ ୟାକୁ ବି ପଢ଼ିଛ। ଆଉ ପରିପୂରକ କୋଣ। ଅନୁପୂରକ ଆଉ ପରିପୂରକ କହିଲେ କ'ଣ ଦେଖ। ଅନୁପୂରକରେ ଦୁଇଟା କୋଣ ମିଶିକି କେତେ ଡିଗ୍ରୀ ହେବ ନା, ଦୁଇଟି କୋଣର ପରିମାଣର ସମଷ୍ଟି 90 ଡିଗ୍ରୀ ହେବ। ତାହେଲେ ସେ କୋଣଦ୍ୱୟ ପରସ୍ପର ପରିପୂରକ, ସେ ତାର ସରି ଅନୁପୂରକ, ସେ ତାର ଅନୁପୂରକ, ସେ ତାର ଅନୁପୂରକ। ଏଠେ କିନ୍ତୁ ସେୟା ନୁହେଁ। ଏଠେ କ'ଣ କହିଲା ନା, ଯଦି ତମେ ପିଲା ସବୁ ଜାଣିଛ, ସେଥିପାଇଁ ମୁଁ ଆଉ ତାକୁ ଡିଟେଲ୍ସ କହୁନି। ଦୁଇଟି କୋଣର ସମଷ୍ଟି 180 ଡିଗ୍ରୀ। ଗୋଟେ ଏକ୍ଜାମ୍ପଲ୍ ନେବା, 30 ଆଉ 60, 30 60 ମିଶିଲେ କେତେ ହେବ? 90। 30 60 ମିଶିଲେ କେତେ ହେବ? 90। 40 ଡିଗ୍ରୀ ପ୍ଲସ୍ 50 ଡିଗ୍ରୀ ମିଶିଲେ କେତେ ନା 90 ଡିଗ୍ରୀ। ତା ମାନେ 30ର ଅନୁପୂରକ 60, 60ର ଅନୁପୂରକ 30। ଏଠି ସେମିତି 60 ଆଉ 120 ମିଶିଲେ 180 ହେବ। ମିଶିଲେ କେତେ ହେବ? 60 ପ୍ଲସ୍ 120 is equal to କେତେ ନା 180। ମନେକର ନେଲି 80 ଆଉ 100, 80 ଓ 100 ମିଶିଲେ କେତେ ହେବ ନା 80 ପ୍ଲସ୍ 100 is equal to 180। ତାମାନେ 60ର ପରିପୂରକ କୋଣ 120, 120ର ପରିପୂରକ କୋଣ 60। ବୁଝିଲା? ତେଣୁ ଯେଉଁ କୋଣର ପରିମାଣ କ'ଣ, ଯେଉଁ ଦୁଇଟି କୋଣର, ତାମାନେ ଅନୁପୂରକ ପରିପୂରକର ଦୁଇ ଦୁଇଟା ପେୟାର ହେବ, ଦୁଇଟା ଯୋଡ଼ି ହେବେ। ତ ଯେଉଁ ଦୁଇଟି କୋଣର ସମଷ୍ଟି 90 ଡିଗ୍ରୀ, ସେମାନେ ପରସ୍ପର ଅନୁପୂରକ। ଯଦି 180 ହେଲା, ତାକୁ ପରସ୍ପର ପରିପୂରକ ବୋଲି କୁହାଯାଏ। ତାହେଲେ ସୂତ୍ର ହେଉଛି, ଯଦି ଏକ୍ସ ଗୋଟେ କୋଣ ହେଲା, ଏକ୍ସର ଅନୁପୂରକ କ'ଣ ନା 90ରୁ ଏକ୍ସ ଫେଡ଼ିଦେବ। 30ର ଅନୁପୂରକ କେମିତି ପାଇବା ନା 90ରୁ 60 ଗଲେ 30, ବା 90ରୁ 30 ଗଲେ 60। ତେଣୁ 30ର ଅନୁପୂରକ ହେଉଛି 90ରୁ 30 ଫେଡ଼ିବ। କିନ୍ତୁ ପରିପୂରକ ମାନେ 60ର ପରିପୂରକ ମାଗିଲେ 180ରୁ 60 ଫେଡ଼ିବ, 120 ପାଇଯିବ। ତେଣୁ ଏକ୍ସର ପରିପୂରକ, ତେଣୁ ଅନୁପୂରକ ଯଦି ପାଇବାର ଅଛି 90ରୁ ଫେଡ଼ିଦେବ, ଯଦି ପରିପୂରକ ପାଇବାର ଅଛି ତାହେଲେ 180ରୁ ଫେଡ଼ିବ। ତ ଏସବୁ ଆମେ ଜାଣିଛେ, ତେଣୁ ଏସବୁ ବିଷୟରେ ମୁଁ କହୁନି। ଏବେ ତୁମେ କ'ଣ ଜାଣିନ ମୁଁ ସେଇଟା କହିବି, ଯେଉଁଟାକି ତୁମେ ଆଗରୁ ଶିଖିନ। ଦେଖିବା, ଗୋଟେ କୋଶ୍ଚିନ୍ ତୁମକୁ ଦେଉଛି, ୟାକୁ ବେସ୍ କରି କିଛିଟା କରିବା। ଏବେ ଦେଖ ପିଲେ, ଆମେ ଯାହା ଅଷ୍ଟମରେ ପଢ଼ିଥିଲେ ଆଉ ନବମର କ'ଣ ନୂଆ ଜିନିଷ ପଢ଼ିବା, ସେ ଜିନିଷ ମୁଁ କହୁଛି। ଏବେ କୋଶ୍ଚିନ୍କୁ ଲକ୍ଷ୍ୟ କର, ତୁମେ ଜାଣିପାରିବ କ'ଣ ଦେଇଛି। ନିମ୍ନଲିଖିତ କୋଣମାନଙ୍କର ଅନୁରୂପ ଅନୁପୂରକ ଓ ପରିପୂରକ କୋଣର ପରିମାଣ ସ୍ଥିର କର। ମୁଁ କହିଥିଲି ଅନୁପୂରକ ମାନେ କ'ଣ କରିବ ନା 90ରୁ ଫେଡ଼ିବ, କାରଣ ଦୁଇଟା କୋଣ ମିଶିଲେ 90 ଡିଗ୍ରୀ। 30ର ଅନୁପୂରକ ମାନେ କ'ଣ ନା 30କୁ 90ରୁ ଫେଡ଼ିଦେଲେ 90ରୁ 30 ଗଲେ 60। ସେମିତି ଆମେ ଦେଖିବା, ସେ ପ୍ରଥମେ କହିଛି ଏ, ଆମେ ପ୍ରଥମେ ଏର ଆନ୍ସର ବାହାର କରିବା। ଦେଖ କେମିତି ହେବ। 50, ପ୍ରଥମେ 50ର, ତ 50ର ଅନୁପୂରକ ଆମର ଦରକାର। ଅନୁପୂରକ ମାନେ କ'ଣ ନା 90ରୁ ଫେଡ଼ିବ, 90 ମାଇନସ୍ 50 କେତେ ହେଲା ନା 40 ଡିଗ୍ରୀ। ବହୁତ ସହଜ, କ୍ଲାସ୍ 8ରେ ପଢ଼ିଛ। 50ର ଅନୁପୂରକ ପାଇଲେ, ପରିପୂରକ 50ର ପରିପୂରକ କେମିତି ପାଇବା ନା 90ରୁ ଫେଡ଼ି 180ରୁ ଫେଡ଼ିବା। ପରିପୂରକ ମାନେ 180ରୁ ଫେଡ଼ିବା। ତ 180ରୁ 50 ହେଲେ କେତେ ହେବ ନା 130 ଡିଗ୍ରୀ। ତାହେଲେ 50 ଡିଗ୍ରୀର ଅନୁପୂରକ ହେଉଛି 40 ଡିଗ୍ରୀ, କାହିଁକିନା 50 40 ମିଶିଲେ 90। 50ର ପରିପୂରକ ହେଲା 130, କାହିଁକିନା 130 ମିଶିଲେ ତା ସହିତ କେତେ ହେବ ନା 180। ବଢ଼ିଆ ହେଲା, ବହୁତ ସହଜ, ଆଗରୁ ପଢ଼ିଛ। ଏବେ ଦେଖିବା 30। 30ର ଅନୁପୂରକ କ'ଣ ହେବ ନା 90ରୁ ଫେଡ଼ିବ, 90 ମାଇନସ୍ 30 is equal to 60 degree. ସେମିତି ପରିପୂରକ କେମିତି ପାଇବା ନା ପରିପୂରକ ହେଉଛି 180 ମାଇନସ୍ 30 କେତେ ହେଲା ନା 150 ଡିଗ୍ରୀ। ତ ଇଏ ତ ଥିଲା ଆମର କ୍ଲାସ୍ 8 ପାଠ। କ୍ଲାସ୍ 9 ପାଠ କ'ଣ ନା ଏଇଟା। ଇଏ କ'ଣ ନା 40 ଡିଗ୍ରୀ 50 ମିନିଟ୍। ପିଲେ, ଇଏ ପୁଣି କ'ଣ? 40 ଡିଗ୍ରୀ 50 ମିନିଟ୍ ମାନେ କ'ଣ ଦେଖିବା। ଅନୁପୂରକ ବହୁତ ଭଲସେ ବୁଝ। 40 ଡିଗ୍ରୀ 50 ମିନିଟ୍ର ଅନୁପୂରକ ଫେଡ଼ିବା। ପିଲେ, ଅନୁପୂରକ କହିଲେ କ'ଣ ନା 90 ଡିଗ୍ରୀ। 90 ଡିଗ୍ରୀ ତ 90 ଡିଗ୍ରୀ ଆମେ ଲେଖିପାରିବା 0 0 ମିନିଟ୍ ଲେଖିପାରିବା। ଆମେ ଜାଣିଛେ ଅନୁପୂରକ ମାନେ କ'ଣ, 90ରୁ ଫେଡ଼ିବା। ତ 90ରୁ ଫେଡ଼ିବା 40 ଡିଗ୍ରୀ 50 ମିନିଟ୍। ତ ଏଠି 90 ଡିଗ୍ରୀକୁ ମିନିଟ୍ ଆକାର ପ୍ରକାଶ କଲେ କ'ଣ ହେବ ନା 90 ଡିଗ୍ରୀ 00 ମିନିଟ୍। ଠିକ୍ ଅଛି। ଆମେ ଫେଡ଼ିବା କେତେ ନା 40 ଡିଗ୍ରୀ 50 ମିନିଟ୍ ଫେଡ଼ିବା। କ'ଣ କରିବା? ଏଠି ଯେମିତି 1 10 ନିଅନ୍ତିନି, 0ରୁ 10 ଗଲେ 10, ଏମିତି ନେଲେ ପୁରା ଭୁଲ ହେଇଯିବ। ଆମେ ଏଠି କ'ଣ କରିବା? ଏଠି ମିନିଟ୍ ଅଛି 00 ମିନିଟ୍, ଏଠି ଅଛି 50 ମିନିଟ୍। 0 ମିନିଟ୍ରୁ 50 ମିନିଟ୍ ଯିବନି। ଏଠୁ ଆମେ 1 ଡିଗ୍ରୀ ଧାର ଆଣିବା। 90 ଡିଗ୍ରୀ ଅଛି ନା, ଏଠୁ 1 ଡିଗ୍ରୀ ନେଇଯାଅ, ତାହେଲେ ରହିଲା କେତେ ନା 89 ଡିଗ୍ରୀ। ଏ ଯେଉଁ 1 ଡିଗ୍ରୀ ଯିବ ଏଠିକି, 1 ଡିଗ୍ରୀଟା ଏଠିକି ଗଲେ କ'ଣ ହେଇଯିବ ନା ମିନିଟ୍ ହେଇଯିବ। 1 ଡିଗ୍ରୀ କେତେ ମିନିଟ୍ ନା 60 ମିନିଟ୍। ଦେଖ, ଆଉ ଥରେ ବୁଝିବା କ'ଣ କଲି। ଆମେ ଯେତେବେଳେ 40 ଡିଗ୍ରୀ 50 ମିନିଟ୍କୁ ଆମେ କ'ଣ କରିବା, 90ରୁ ଫେଡ଼ିବା, ତ ତାକୁ ଲେଖିବା 90 ଡିଗ୍ରୀ 00 ମିନିଟ୍। ତ ଦେଖିଲେ 0 ମିନିଟ୍ରୁ ଏଇଟା ଫେଡ଼ି ହେବନି, 50 ମିନିଟ୍ ଅଛି। ଆମେ କ'ଣ କଲେ? ଧାର ନେଲେ। ଧାର ନେଲେ କ'ଣ 1 10 ନେବାନି, ନେବା ଡିଗ୍ରୀ ମିନିଟ୍ ଧାର ନେବା। ଏଠୁ ଡିଗ୍ରୀ ଧାର ନେବା। ଡିଗ୍ରୀ ଧାର ନେଲେ କେତେ ହେବ ନା 90 ଡିଗ୍ରୀ ଅଛି, 1 ଡିଗ୍ରୀ ନେଇଯିବା। 1 ଡିଗ୍ରୀ ନେଇଗଲେ 90ରୁ 1 ପଳେଇଲା, କେତେ ନା 89 ଡିଗ୍ରୀ ହେଇଗଲା। ସେ 1 ଡିଗ୍ରୀଟା ଏଠି ଯେତେବେଳେ ଯିବ ମିନିଟ୍ ଘରକୁ 60 ମିନିଟ୍ ହେଇଯିବ। ଏବେ ଆମେ କ'ଣ କରିବା? ୟାକୁ କାଟିଦେବା। କାଟିଲେ ସୁନ୍ଦର ଦିଶିବ, ସେ ଥାଉ। ଆମେ ଏଇଥିରୁ ଫେଡ଼ିବା। 89 ଡିଗ୍ରୀ 60 ମିନିଟ୍ରୁ ଏଇଟା ଫେଡ଼ିବା। ଏବେ ତୁମେ ଯେମିତି 1 10 ନିଅନ୍ତି ସେମିତି ନେଇପାରିବ। 0ରୁ 0 ଗଲେ 0, 6ରୁ 5 ଗଲେ 1, 10 ମିନିଟ୍ ହେଲା। ତାର 9ରୁ 0 ଗଲେ 9, 8ରୁ 4 ଗଲେ 4, 49 ଡିଗ୍ରୀ 10 ମିନିଟ୍। ଦେଖ କେତେ ଇଜି ହେଲା। ବୁଝିହେଲା? ଭାବୁଛି ବୁଝିପାରିଲ। ପରିପୂରକ ଦେଖିବା କେମିତି ହେବ ସେଇଭଳିଆ। ପରିପୂରକ କ'ଣ କରିବା ନା 180ରୁ ଫେଡ଼ିବା। 180 ଡିଗ୍ରୀ 00 ମିନିଟ୍ ଲେଖିବା। ଫେଡ଼ିବା କେତେ ନା 40 ଡିଗ୍ରୀ 50 ମିନିଟ୍। 40 ଡିଗ୍ରୀ 50 ମିନିଟ୍, କାହିଁକିନା ପରିପୂରକ ଆମେ ଫେଡ଼ିବା। ତ ସେଇଭଳିଆ ପୁଣି କରିବା। 0 ଅଛି, 50 ଅଛି, ଯିବନି। ଆମେ କ'ଣ କରିବା? 1 ଡିଗ୍ରୀ ଧାର ନେବା। 1 ଡିଗ୍ରୀ ଗଲେ ଏଇଟା କ'ଣ ହେବ ନା 1 ଡିଗ୍ରୀ ଗଲେ ଏଇଟା 180ରୁ ଗଲା 1, ମାନେ 179 ଡିଗ୍ରୀ ହେଇଯିବ। ଇଏ ହେଇଯିବ 60 ମିନିଟ୍ ହେଇଯିବ। ଏବେ 0ରୁ 0 ଗଲେ 0, 6ରୁ 5 ଗଲେ 1, 10 ମିନିଟ୍ ହେଇଗଲା। 9ରୁ 0 ଗଲେ 9, 7ରୁ 4 ଗଲେ 3, 139 ଡିଗ୍ରୀ। ବୁଝିହେଲା? ତେଣୁ 40 ଡିଗ୍ରୀ 50 ମିନିଟ୍ର ଅନୁପୂରକ ହେଉଛି 49 ଡିଗ୍ରୀ 10 ମିନିଟ୍, ଆଉ ପରିପୂରକ ହେଉଛି 139 ଡିଗ୍ରୀ 10 ମିନିଟ୍। ବୁଝିହେଲା? ତ ମୁଁ ଭାବୁଛି ତୁମକୁ ଆସିବ। ତୁମେ ସେଇଭଳି 30 ଡିଗ୍ରୀ 31 ମିନିଟ୍ର କରିବ। ଆଉ ଗୋଟେ ଦେଉଛି, କରିଦେବ ନିଜେ। 20 ଡିଗ୍ରୀ ହେଲା 29 ମିନିଟ୍। ଏହାର ଅନୁପୂରକ ଆଉ ପରିପୂରକ ନିର୍ଣ୍ଣୟ କରିବ। ବୁଝିହେଲା? ତ ପିଲା, ଆଜିର କ୍ଲାସ୍ରେ ଆମେ ଏତିକି ପଢ଼ିବା। ଆଉ ବେଶୀ ପଢ଼ିଲେ ସିଏ ଲମ୍ବା ଭିଡ଼ିଓ ହେଇଯିବ। ତ ଆମେ ନେକ୍ସଟ କ୍ଲାସ୍ରେ ଆଉ ଯାହା ରହିଲା କିଛିଟା କୋଣର ପ୍ରକାର ଭେଦ ତାକୁ ପଢ଼ିବା, ତା ସହିତ ଉପପାଦ୍ୟ 2 କରିବା। ଆମେ ନବମରେ ଗୋଟେ ଉପାଦ୍ୟ ପଢ଼ିଛେ, ତାପରେ ଉପପାଦ୍ୟ 2 ପଢ଼ିବା। ଉପପାଦ୍ୟ 2 ପଢ଼ି ସାରିଲା ପରେ ଆମେ ପୁଣି 1Bକୁ ଯିବା। ବୁଝିଲା ପିଲେ? ଓକେ। ତ ପିଲେ, ଯେଉଁମାନେ ଚ୍ୟାନେଲ୍ ପାଇଁ ନୂଆ, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ଭିଡ଼ିଓକୁ ନିଶ୍ଚିତ ଭାବେ ଲାଇକ୍ କରିଦେବ। ଧନ୍ୟବାଦ।